ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବହୁତ ଦିନ ହେଲା ବହୁତ ସାରା ମେସେଜ୍ ଆସିଥିଲା ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆପଣଙ୍କର ଯେଉଁ OTET ରହିଛି 2022ରେ, ତାର ନୋଟିଫିକେସନ୍ କେବେ ଆସିବ। ସବୁଠାରୁ ବଡ଼ କଥା, ଆପଣମାନଙ୍କର ବାରମ୍ବାର କମେଣ୍ଟ ଥିଲା OTET syllabus structure change ହେବ ନା ନାହିଁ। ତେବେ ତମାମ ଘଟଣା ମୁଁ ଆପଣମାନଙ୍କୁ ବହୁତ ଦିନ ହେଲା OTET regarding video ଦେଇପାରିନଥିଲି, ତା କାରଣ ମୋ ପାଖରେ କିଛି ଇନଫର୍ମେସନ୍ ହିଁ ନଥିଲା। ତେବେ ୱିଥାଉଟ୍ ଇନଫର୍ମେସନ୍ ଆପଣମାନଙ୍କୁ କୌଣସି ବି ଭିଡ଼ିଓ ପ୍ରୋଭାଇଡ଼ କରିବା ନିଶ୍ଚିତ ରୂପରେ ଭୁଲ ହେବ। ତେଣୁ ମୁଁ ଆପଣଙ୍କୁ ବହୁତ ସାରା କମେଣ୍ଟ ଦେଇଥିଲି, ପିଲାମାନଙ୍କର କମେଣ୍ଟର ରିପ୍ଲାଏ ଦେଇଥିଲି ଯେ ଆପଣମାନଙ୍କର ମୁଁ ମେଲ୍ ଆଇଡ଼ିକୁ ବହୁତ ସାରା ମେଲ୍ କରିଛି, କିନ୍ତୁ କୌଣସି ବି ଯାହାକି ରିପ୍ଲାଏ ଆସିନାହିଁ। ଅଫିସିଆଲ କଣ୍ଟାକ୍ଟ ନମ୍ବର ଆପଣମାନେ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଆପଣମାନେ ବି ଚାହିଁଲେ କଣ୍ଟାକ୍ଟ କରିପାରିବେ, କିନ୍ତୁ କୌଣସି ବାଟେ କେହି ବି ନା ରିପ୍ଲାଏ ଦେବେ ନା କେହି କଲ୍ ରିସିଭ୍ କରିବେ। ତେବେ ଆଜି ମୁଁ ଯାହା କଥା ହେଇଛି ଆପଣମାନଙ୍କୁ ବି ଅଡ଼ିଓ ଫାଇଲ୍ ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଶୁଣେଇବି। ତେବେ ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖୁଛି ଯେ ଆପଣମାନେ ନିଶ୍ଚିନ୍ତ ହେଇଯାଆନ୍ତୁ, ଯେଉଁ ଦୁଶ୍ଚିନ୍ତା ମଧ୍ୟରେ ରହୁଛନ୍ତି, ଯେଉଁ ଟେନସନ୍ରେ ଆପଣମାନେ ରହୁଛନ୍ତି, ବାସ୍ତବରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଜେଟି ପୂର୍ବରୁ ଆସିବ ନା ନାହିଁ କନଫର୍ମ ହେଇଯିବେ ଏବଂ ଆପଣ ଦେଖିପାରିବେ ଯେ OTET 2022 before junior teacher ଆପଣଙ୍କର ନିଶ୍ଚିତ ରୂପରେ ଆସିବ। That two ବି ଅଳ୍ପ ଦିନ ମଧ୍ୟରେ ନୋଟିଫିକେସନ୍ ଆସିବ, ଯେମିତିକି ଆପଣ ଶୁଣିବେ ଅଡ଼ିଓ ଫାଇଲ୍ରେ ପୁରା କ୍ଲିଅରଲି ଆପଣଙ୍କୁ କୁହାଯାଇଛି ଯେ ଆପଣମାନେ ଦେଖିଦେବେ ଯେ କହିବାର କଥା ବୋର୍ଡ଼ କର୍ତ୍ତୃପକ୍ଷଙ୍କର, ଯେହେତୁ ବର୍ତ୍ତମାନ ସମୟରେ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସବୁଠାରୁ ବଡ଼ ପରୀକ୍ଷା ଯାହାକି ଆପଣ ଜାଣନ୍ତି 10th class exam ଚାଲିଥିଲା, ତ ଦଶମ ପରୀକ୍ଷା ଫଳ ପରେ ଆପଣଙ୍କର ନିଶ୍ଚିତ ରୂପରେ OTET notification ଆସିବାକୁ ଯାଉଛି। ଆଉ ସିଲାବସ୍ ଷ୍ଟ୍ରକ୍ଚର କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ବିଗତ ଦିନମାନଙ୍କର ଯଦି ଦେଖିଥିବେ ସିଲାବସ୍ ଯେମିତି ଥିଲା ବିଲକୁଲ ସେମିତି ହିଁ ଆପଣଙ୍କର ସିଲାବସ୍ ରହିବ। ସେଇ 150 ମାର୍କର ପରୀକ୍ଷା ରହିବ ଏବଂ 150 ମାର୍କ ପରୀକ୍ଷା ମଧ୍ୟରୁ ଆପଣଙ୍କର ପେଡ଼ାଗୋଜି ଏବଂ କଣ୍ଟେଣ୍ଟ ପାର୍ଟ ଯେମିତି ହିଷ୍ଟ୍ରି ହେଇପାରେ, ଜୋଗ୍ରାଫି ହେଇପାରେ, ମ୍ୟାଥମେଟିକ୍ସ ହେଇପାରେ, ଇଂଲିଶ ହେଇପାରେ, ସେଇ ସମାନ ପ୍ୟାଟର୍ନରେ ହିଁ ରହିବ। କାରଣ ଏବେ ବି ଯଦି ଆପଣମାନେ ଅଫିସିଆଲ ସାଇଟ୍ରେ ଯାଇ ଭିଜିଟ୍ କରିବେ, ଦେଖିବେ 2018 ମସିହାର OTET syllabus ଏବେ ମଧ୍ୟ ଆଭେଲେବୁଲ୍ ହେଉଛି, ଆପଣ ତାର ସ୍କ୍ରିନସଟ୍ ମଧ୍ୟ ଦେଖିନିଅନ୍ତୁ। ସବୁଠାରୁ ବଡ଼ କଥା ଯେ OTETରେ ମାର୍କ ରିଡ୍ୟୁସ୍ ହେବ ନା ନାହିଁ, ଏ କଥା ଆଜ୍ଞା ମୁଁ ପଚାରି ନାହିଁ। ତା କାରଣ ଆପଣଙ୍କର ଦେଖନ୍ତୁ, ଅଫିସିଆଲ ନୋଟିସ୍ ଯେତେ ପର୍ଯ୍ୟନ୍ତ ନ ଆସିଛି ସେତେ ପର୍ଯ୍ୟନ୍ତ କେହି ଜଣେ ବ୍ୟକ୍ତିଗତ ଭାବରେ ବୋର୍ଡ଼ କର୍ତ୍ତୃପକ୍ଷ ଏକା କେବେ ବି କହିପାରିବେ ନାହିଁ ଯେ ପ୍ରକୃତରେ ଆପଣଙ୍କର OSSTETରେ ଯେମିତି ମାର୍କ ରିଡ୍ୟୁସ୍ ହେଲା 58 ଏବଂ ଆପଣଙ୍କର ଯାହାକି 53 ଆଉ 68 କରାଗଲା, ଫାଇନାଲି ଆପଣଙ୍କର OTETରେ ମଧ୍ୟ ମାର୍କ ରିଡ୍ୟୁସ୍ ହେବ ବୋଲି। ତେବେ OTETର ମାର୍କ ରିଡ୍ୟୁସ୍କୁ ନେଇ ଯଦି କୌଣସି ବି ଚର୍ଚ୍ଚା ହୁଏ ବା ଯଦି ମୋ ପାଖକୁ କୌଣସି ବି ଇନଫର୍ମେସନ୍ ଆସୁଛି, ମୁଁ ଆପଣଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ କ୍ଲିଅରଲି ଜାଣିଥାନ୍ତୁ, ଆପଣଙ୍କର ଏଇ ଜୁନ୍ ମାସ ଲାଷ୍ଟ କିମ୍ବା ଜୁଲାଇରେ ହିଁ ଫାଇନାଲି ଆପଣଙ୍କର OTET ଆସିବ। କିଛି ଦିନ ପୂର୍ବରୁ ଟେଣ୍ଟେଟିଭ୍ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି, ତ ତାହା ହେଉଛି ଆପଣଙ୍କର ପ୍ରାଇଭେଟ୍ ସାଇଟ୍ରେ ବହୁତ ସାରା ଟେଣ୍ଟେଟିଭ୍ ଡେଟ୍ ଆସେ, ସେ କଥାକୁ ତ ବିଲକୁଲ ବି ବିଶ୍ୱାସ କରାଯାଇ ନପାରେ, କିନ୍ତୁ ତାକୁ ନେଗ୍ଲେକ୍ଟ ମଧ୍ୟ କରାଯାଇ ନପାରେ। କାରଣ ବିଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ ଯେ ପ୍ରାଇଭେଟ୍ ସାଇଟ୍ରେ ମଧ୍ୟ ଯାହା ଯାହା ଅଫିସିଆଲି ଅପଡେଟ୍ ଆସୁଛି, ଗୋଟିଏରୁ ଦୁଇ ଦିନ ଆପଣଙ୍କର ଏପଟ ସେପଟ ହେଉଛି, କିନ୍ତୁ ଅପଡେଟ୍ ଇନଫର୍ମେସନ୍ ହିଁ ରହିଥାଏ। ତେବେ ନିଶ୍ଚିତ ରୂପରେ ଆପଣଙ୍କର ଆଗାମୀ ଦିନରେ ଏଇ ଜୁନ୍ ଲାଷ୍ଟ ୱିକ୍ ସୁଦ୍ଧା କିମ୍ବା ଆପଣଙ୍କର ଜୁଲାଇରେ ହିଁ ଆପଣଙ୍କର ଫାଇନାଲି OTET notification ଆସିବାକୁ ଯାଉଛି। ଆପଣମାନେ ଅଡ଼ିଓ ଫାଇଲ୍ ଶୁଣିବେ। ତେବେ ଭିଡ଼ିଓ ଶେଷ କରିବା ପୂର୍ବରୁ କେବଳ ଗୋଟିଏ କଥା ଆପଣଙ୍କୁ କହିବି ଯେ ଆପଣମାନେ ଏବେଠୁ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ସବୁବେଳେ ଆପଣମାନେ ଯାହାକି ସିଲାବସ୍କୁ ଫଲୋ କରି ସମସ୍ତେ ପଢ଼ାପଢ଼ି କରନ୍ତୁ। ମ୍ୟାଥମେଟିକ୍ସରେ ଚାହେ ଆପଣଙ୍କର ପାର୍ସେଣ୍ଟାଇଜ୍ ହେଇପାରେ, ରେସିଓ ପ୍ରପୋର୍ସନ୍ ହେଇପାରେ, ଟାଇମ୍ ୱାର୍କ ହେଇପାରେ, ରେଲୱେ ମ୍ୟାଥ୍ ମଧ୍ୟ ଗତ ବର୍ଷ ପଡ଼ିଥିଲା, ମୁଁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖେଇଛି। ଏହା ବ୍ୟତୀତ ସବୁଠାରୁ ବଡ଼ କଥା ହିଷ୍ଟ୍ରି ଜୋଗ୍ରାଫିର ଆପଣଙ୍କର ହିଷ୍ଟ୍ରି ଏନିସେଣ୍ଟ ହିଷ୍ଟ୍ରି ହେଇପାରେ, ମେଡିଭାଲ ହିଷ୍ଟ୍ରି ହେଇପାରେ, ସବୁଠାରୁ ବେଶୀ ଫୋକସ୍ କରିବେ ଆପଣମାନେ ମଡର୍ଣ୍ଣ ହିଷ୍ଟ୍ରିକୁ। ଏବଂ ସାଇନ୍ସ ଆପଣଙ୍କର ସେମିତି ଫିଜିକାଲ ସାଇନ୍ସ ଏବଂ ବୋଥ୍ ଆପଣଙ୍କର ଯାହାକି ଲାଇଫ୍ ସାଇନ୍ସ ଦୁଇଟି ଯାକ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ସବୁଠାରୁ ବଡ଼ କଥା ମୁଁ କହିବା ପାଇଁ ଚାହୁଁଛି, କ୍ଲାସ୍ 6ରୁ 10 ପର୍ଯ୍ୟନ୍ତ ସମସ୍ତ ବହି ପଢ଼ନ୍ତୁ ଏବଂ ମୁଁ ମଧ୍ୟ କିଛି କ୍ଲାସ୍ ପ୍ରୋଭାଇଡ଼ କରିଛି, ଆପଣମାନେ ଚାହିଁଲେ ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। ତେବେ ନୋଟିଫିକେସନ୍ ଆସିଲେ ଆମେ ନିଶ୍ଚିତ ରୂପରେ ଆପଣମାନଙ୍କୁ କିଛି କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିବୁ। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମେ ଅଡ଼ିଓ ଫାଇଲ୍ ଶୁଣିବା ପୂର୍ବରୁ ସବୁବେଳେ ମନେ ରଖିଥିବେ ଯେ more we practice more we gain, less we practice fail again, that's why you have to start your preparation till now. ଆଜି ପାଖରୁ ଆପଣମାନେ ଯାହାକି ପ୍ରିପାରେସନ୍ ଆରମ୍ଭ କରନ୍ତୁ, ଅନ୍ୟଥା ଆପଣମାନେ OTET pass ହେବା ମଧ୍ୟ ନିଶ୍ଚିତ ରୂପରେ କଷ୍ଟ। ତା କାରଣ ଗତଥର ଆପଣମାନେ ଦେଖିଥିବେ ବହୁତ ସାରା ପିଲା OTET fail ହେଇଥିଲେ, ମାତ୍ର ଆପଣଙ୍କର 24% ପିଲା OTET pass କରିପାରିଥିଲେ।
ତେବେ ଚଳିତ ବର୍ଷ ଯେମିତି ସେମିତି ନ ହେଉ। ତା କାରଣ ମୁଁ ବାରମ୍ବାର କହୁଛି, ଜେଟି ଆସିବାକୁ ଯାଉଛି, ତା ପୂର୍ବରୁ ଯଦି ଆପଣମାନେ OTET ଗୋଟିଏ ଚାନ୍ସରେ କ୍ୱାଲିଫାଇ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ପରିସ୍ଥିତିରେ ସମ୍ମୁଖୀନ ହେବେ। ତେବେ ସେ ତମାମ ଘଟଣା ଛାଡ଼ନ୍ତୁ, ପରବର୍ତ୍ତୀ ଅବସ୍ଥାରେ ଯାହା OTET regarding update information ଆସିବ, I will provide you authentic, genuine and trustable information. ତେବେ ଆସନ୍ତୁ, ଏବେ ଆମେ ଯାହା ଅଡ଼ିଓ ଫାଇଲ୍ଟି ଅଛି ସେ ସମ୍ପୂର୍ଣ୍ଣ ଅଡ଼ିଓ ଫାଇଲ୍ଟି ଶୁଣିନେବା।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର, କିଏ କହୁଥିଲେ?
ସାର୍, ଏଇ ସାର୍ OTET ବିଷୟରେ ଟିକେ ସାର୍ ବୁଝିବାର ଥିଲା ସାର୍, ଟିକେ କହିପାରିବେ କି? ମାନେ ଆପଣଙ୍କର OTET ନୋଟିଫିକେସନଟା ସାର୍, ମାନେ ବାରମ୍ବାର ସାର୍ ମାନେ ଆପଣଙ୍କର ଇମେଲ ଆଇଡି କୁ ଆପଣଙ୍କର ଯାହାକି ରିପ୍ଲାଇ ବି ଆସୁନାହାନ୍ତି। ଆମେ ବହୁତ ଥର ଯାହାକି ମେଲ ଆଇଡି କୁ ମଧ୍ୟ କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରୁଛୁ, ଅଫିସିଆଲ ସାଇଟରୁ କେହି ରିପ୍ଲାଇ ଦଉନାହାନ୍ତି। ଅନେଷ୍ଟଲି ସାର୍ ଟିକେ କୁହନ୍ତୁ ନା।
ନା, କିଏ କହୁଛ କିଏ?
ସାର୍, ଜଣେ OTET aspirant sir ମୁଁ କହୁଥିଲି। ଆପଣଙ୍କର ଶୁଣିବା ପାଇଁ ସାର୍ ମିଳୁଛି ନା ଜେଟି ରିକ୍ରୁଟମେଣ୍ଟ ଆସିଯିବ, କିନ୍ତୁ OTET sir ମାନେ ଅନେଷ୍ଟଲି ଟିକେ କୁହନ୍ତୁ ଯେ OTET ରେ ସାର୍ କେବେ ଆସିବ?
OTET ଦେଖ, ଏବେ ତ ସେମିତି କିଛି ଆମେ ପ୍ଲାନ୍ ନାହିଁ କିଛି। ଆମେ ଏବେ ଆମ ଫୋକସ ଟା ଅଛି ଯେହେତୁ 10th result ଆମେ ପବ୍ଲିଶ କରିବୁ, ତାପରେ ଆମେ ଆମର ସାଇଟରେ ଆମେ ସେଟାକୁ ଅପଡେଟ କରେଇଦେବୁ। କେବେ କଣ ହବ ସେଟା ମୁଁ ଜଣେଇଦେବି।
ସାର୍, ଅନେଷ୍ଟଲି ତଥାପି ତ ସାର୍ ଆପଣଙ୍କର ପାର ଇୟର ମାନେ ଟୁ ଟାଇମ୍ସ ତ OTET ଆସୁଥିଲା ନା, କିନ୍ତୁ ମାନେ this years ମାନେ ଟିଲ୍ ନାଉ ଆପଣଙ୍କର OTET ର ନୋଟିଫିକେସନ ହିଁ ସାର୍ ନାହିଁ।
ଯେହେତୁ ସେଇ ବିଷୟରେ କିଛି ନାହିଁ, ସେଟା ଆମର ଯାହା ବୋର୍ଡ ଯାହା ଡିସିସନ ନିଏ। ତେଣୁ ମୁଁ ସେ କଥା ଏବେ ତ ମୁଁ କନଫିଡେଣ୍ଟଲି କହିପାରିବିନି।
ସାର୍, ଅନେଷ୍ଟଲି ଟିକେ ସାର୍ ମାନେ କହିପାରିବେ କି ତଥାପି ସାର୍ ମୋଷ୍ଟ ପ୍ରୋବାବଲି ଆପଣଙ୍କର ସିଲାବସ ବିଷୟରେ ସାର୍ ଟିକେ କୁହନ୍ତୁ ନା, ସିଲାବସ ଟା ସେମିତି ରହିବ ନା ଆପଣଙ୍କର ସାଇଟରେ ଆମେ ଯେତେବେଳେ ଚେକ୍ କରୁଛେ ତ ସେଇ 18 ମସିହାର ମାନେ ଆପଣଙ୍କର ସିଲାବସ ହିଁ ଶୋ କରୁଛି, ତ ସେଇଭଳି ସିଲାବସ ରହିବ ନା ସିଲାବସ ଚେଞ୍ଜ ହବ?
ତେଣୁ ଏବେ ଯାହା ରହିଛି ମୁଁ ସେତିକି କହିଲି।
ଆମେ ସାର୍ ମାନେ ଟିକେ ପ୍ରିପାରେସନ ବି କରିପାରୁନାହୁଁ। ଆପଣ ତ ଅନେଷ୍ଟଲି ତ ନୋଟିଫିକେସନ ତ ସାର୍ ବାହାରିଲେ କି ସିଲାବସ ପାଇଲେ ତ ଆମେ ସାର୍ ପଢାପଢି କରିବୁ ନା।
ଆଉ ଦେଖ, ସିଲାବସ ତ କେବେ ଚେଞ୍ଜ ହୁଏନି। ତମେ ଯାହା ଲକ୍ଷ୍ୟ ରଖୁଥିବ, ବିଗତ ବର୍ଷ ମାନଙ୍କରେ ତ କିଛି ଚେଞ୍ଜ ହେଇନି, ତେଣୁ ଏଥର ବି କିଛି ସେମିତି କିଛି ଚେଞ୍ଜ ହବାର କିଛି ନାହିଁ ସେମିତି। ତମେ ଯାହା ଅଛି ତାକୁ ତମେ ପଢାପଢି କର।
ତ ସାର୍
ମୁଁ ଟିକେ ବାହାରେ ଅଛି, ତେଣୁ ମୁଁ ବି ଟିକେ ବ୍ୟସ୍ତ ଅଛି, ଫ୍ୟାମିଲି ସହିତ ଟିକେ ବାହାରକୁ ଆସିଛି ଆଜି, ଯେହେତୁ ଟିକେ ଛୁଟି ଅଛି। ତେଣୁ ଆଉ କଣ ଅଛି ତ କୁହ, ମୁଁ ରଖୁଛି।
ସାର୍, ତଥାପି ଟିକେ ସାର୍ ମାନେ ଅନେଷ୍ଟଲି ସାର୍ କହିପାରିବେ କି ଯେ କେବେ ସୁଦ୍ଧା ଆପଣଙ୍କର ନୋଟିଫିକେସନ ଟା ଆସିବ?
ନୋଟିଫିକେସନ OTET ଯାହା ଆମର ଏକ୍ସପେକ୍ଟ କରୁଛେ 10th result publish ହେଇସାରିଲା ପରେ।
ମାନେ sir most probably June last ବା ଜୁଲାଇରେ ସାର୍ ନିଶ୍ଚିତ ଆସିବ ନା ସାର୍? ଟିକେ ଅନେଷ୍ଟଲି କୁହନ୍ତୁ ସାର୍, ମାନେ ଆମେ ବହୁତ ୱରିଡ୍ ଅଛୁ, ବିଶେଷ କରି ଆପଣଙ୍କର ବହୁ ଜାଗାରେ ଭାଇରାଲ ହଉଛି ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆସିବ, ଜେଟି ରିକ୍ରୁଟମେଣ୍ଟ ଆସିବ, କିନ୍ତୁ ସାର୍ OTET ଯଦି ତା ପୂର୍ବରୁ ସାର୍ ନ ଆସିବ ଆମେ ତ ବହୁତ ଅସୁବିଧାର ସମ୍ମୁଖୀନ ହେବା ନା।
ଦେଖ ପୁଅ, ଦେଖ, ସବୁଥର କଣ ହୁଏ କି ଜେଟି ବାହାରିବ ହଉ ବା ଯେକୌଣସି ଗୋଟେ କିଛି ଆମର ପୋଷ୍ଟିଂ ବାହାରେ, ତା ପୂର୍ବରୁ ନିହାତି OTET ବା OSTT ଟା ହୁଏ। ତେଣୁ ଏଥର ବି ସେଇଆ ହବ, ସେମିତି କିଛି ୱରିଡ ହବାର ନାହିଁ। ତମେ ଯାହା ଅଛି ପୁରୁଣା ସିଲାବସ ତାକୁ ନେଇକି ପଢାପଢି କଲେ କିଛି ଅସୁବିଧା ନାହିଁ। ଆମେ ଚାହୁଁଛୁ ଯେ ଏଇ 10th ପରେ ଆମେ ତାକୁ ବାହାର କରିବୁ।
ଠିକ ଅଛି। ଠିକ ଅଛି ସାର୍, thanks sir, ଧନ୍ୟବାଦ ସାର୍ ବହୁତ ବହୁତ।
ହଁ, ଠିକ ଅଛି।
ଆଜ୍ଞା ସାର୍।
ତେବେ ବର୍ତ୍ତମାନ ଆପଣମାନେ ସମ୍ପୂର୍ଣ୍ଣ ଅଡ଼ିଓ ଫାଇଲ୍ଟି ଶୁଣିଲେ, ଯେଉଁଥିରେ କି କ୍ଲିଅରଲି ଆପଣମାନେ ଦେଖିଥିବେ ମୁଁ ନିଜେ ହିଁ କଥା ହେଇଛି। ନମ୍ବର କିଛି ପିଲା ନିଶ୍ଚିତ ରୂପରେ ମାଗିବେ, କିନ୍ତୁ ଦେଖନ୍ତୁ ବ୍ୟକ୍ତିଗତ ନମ୍ବର କାହାର ପ୍ରୋଭାଇଡ଼ କରିବା ସମ୍ଭବପର ନୁହେଁ। ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମୁଁ ଦେଉଛି, ଆପଣମାନେ ମୋତେ ମଧ୍ୟ ପ୍ରାଇଭେଟ୍ ମେସେଜ୍ କରିପାରିବେ। ବହୁତ ସାରା ପିଲା ସହିତ ମୁଁ କଥା ହୁଏ। ଅନେଷ୍ଟଲି କହିବା ପାଇଁ ଚାହୁଁଛି, ସମସ୍ତଙ୍କ ସହିତ କଣ୍ଟାକ୍ଟ କରିବା ବହୁତ ଅସମ୍ଭବ। ତଥାପି ଆପଣମାନେ ଟେଲିଗ୍ରାମ ଗ୍ରୁପକୁ ଯାଇ ମୋ ସହିତ ପ୍ରାଇଭେଟ୍ କଥା ହେଇପାରିବେ। ମୁଁ ଆପଣଙ୍କୁ ସବୁକିଛି ଯାହା ଅପଡେଟ୍ ଇନଫର୍ମେସନ୍, ଯାହାକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବା ସମ୍ଭବ ହୋଇପାରୁନାହିଁ, ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ସବୁବେଳେ ଯାହା ବି ଅଫିସିଆଲ ଅପଡେଟ୍ ଆସୁଛି ଦେଉଛି ଆଉ ଦେବି ମଧ୍ୟ। ତେଣୁ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଗାମୀ ଦିନରେ OTET ଆସିବାଟା ସୁନିଶ୍ଚିତ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ସେଥିପାଇଁ ଆପଣମାନେ ଯଦି ଏବେଠୁ OTET ପାଇଁ ପ୍ରିପାରେସନ୍ ଠିକ୍ସେ ବା ଜୋରସୋରରେ ଯଦି ପ୍ରିପାରେସନ୍ ଜାରି ନ ରଖୁଛନ୍ତି, ତାହେଲେ ଆପଣମାନେ OTET pass ହେବା ଅତ୍ୟନ୍ତ ପକ୍ଷେ କଷ୍ଟ। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଅନେଷ୍ଟଲି କହିବା ପାଇଁ ଚାହୁଁଛି, ଏବେଠୁ OTET ପାଇଁ ଆପଣମାନେ ଲାଗନ୍ତୁ, ପ୍ରିପାରେସନ୍ କରନ୍ତୁ। ତେବେ ଯେଉଁ ଆପଣଙ୍କର ମାର୍କ ରିଡ୍ୟୁସ୍ କଥା କୁହାଯାଉଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ଇନଫର୍ମେସନ୍ ନାହିଁ ସେ ରିଗାର୍ଡ଼ିଂ। ତେଣୁ ମୁଁ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହୁଁନି। ଯଦି ବି ଆଗାମୀ ଦିନରେ ଆପଣଙ୍କର ମାର୍କ ରିଡ୍ୟୁସ୍ ହେଉଛି, ତାପରେ ବି କହିବା ପାଇଁ ଚାହୁଁଛି, ଆପଣମାନେ କିନ୍ତୁ ଫୋକସ୍ କରି ଚାଲନ୍ତୁ ଜେନେରାଲ ପିଲା ବା ଯାହାକି UR unreserved candidate ପିଲାମାନେ 90କୁ ଫୋକସ୍ କରି ଚାଲନ୍ତୁ ଏବଂ SEBC ଯାହାକି ସୋସିଆଲି ଏଜୁକେସନାଲ ବ୍ୟାକୱାର୍ଡ କାଷ୍ଟ ସେମାନେ ଏବଂ ସିଡୁଏଲ୍ କାଷ୍ଟ ଅନୁସୂଚିତ ଜାତି, ସିଡୁଏଲ୍ ଟ୍ରାଇବ୍ ଅନୁସୂଚିତ ଜନଜାତି ପିଲାମାନେ 75କୁ ହିଁ ଫୋକସ୍ କରି ଚାଲନ୍ତୁ। ବିଶେଷ କରି SEBC ପିଲାମାନଙ୍କ କଥା କହିବି, ଆପଣମାନେ 75କୁ ଫୋକସ୍ ନ କରି 90କୁ ଫୋକସ୍ କରନ୍ତୁ। SC ST ପିଲାମାନଙ୍କ କଥା କହିବି, ଆପଣମାନେ 75କୁ ଫୋକସ୍ ନ କରି ଯଦି ଅଧିକ ନମ୍ବରକୁ ଫୋକସ୍ କରୁଛନ୍ତି, ତାହେଲେ ଅଳ୍ପ ନମ୍ବର ନିଶ୍ଚିତ ରୂପରେ ଆପଣମାନେ ପାଇପାରିବେ। ତେଣୁ ଆଶା ରଖୁଛି ଆଜି ଆପଣମାନେ ଭିଡ଼ିଓ ମାଧ୍ୟମରେ ଯେଉଁ କଥା ଆପଣଙ୍କୁ କହିଥିଲି ଯେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଠିକ୍ ଆଉ ଅଥେଣ୍ଟିକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ତ ଇନଫର୍ମେସନ୍ ପ୍ରୋଭାଇଡ଼ କରିସାରିଛି। ଆଶା ରଖୁଛି ଆପଣମାନଙ୍କୁ।
ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିବେ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଫେରିବି। ବନ୍ଦେ ଉତ୍କଳ ଜନନୀ।